ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଆଜି ଆମେ ସମୟ ବିଷୟରେ ଆଲୋଚନା କରିବା। ଯେଉଁ ସମୟ ଶ୍ରୀମଦ୍ ଭାଗବତରେ ମହାଯୋଗୀ ବ୍ୟାସଦେବ ନିର୍ଣ୍ଣୟ କରିଅଛନ୍ତି। ସମୟର ବାସ୍ତବ ଏକକ ଘଣ୍ଟା, ମିନିଟ୍ କିମ୍ବା ସେକେଣ୍ଡ ନୁହେଁ। ସେହି ତିନି ଏକକ କୃତ୍ରିମ ତଥା ମନୁଷ୍ୟକୃତ। ସେହି ଏକକମାନ ଘଣ୍ଟା କଣ୍ଟାର ଚଳତ କ୍ରିୟାରୁ ସ୍ଥିର କରାଯାଇଥାଏ। ତାହା ଦ୍ରୁତ ବା ମନ୍ଥର ଗତିରେ ଗତି କରି ଭିନ୍ନ ଭିନ୍ନ ସମୟ ନିର୍ଦ୍ଧାରଣ କରେ। ବୈଜ୍ଞାନିକ ଗାଲିଲିଓ ସର୍ବପ୍ରଥମେ ଏହି ଏକକ ଦ୍ୱାରା ଦୋଳକ ଘଣ୍ଟା ଆବିଷ୍କାର କରିଥିଲେ। ତାଙ୍କ ପୂର୍ବରୁ ସମୟ ଜାଣିବା ଲାଗି ପୃଥିବୀର ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ଘଡ଼ି, ଜଳ ଘଡ଼ି ପ୍ରଭୃତି ଅନେକ ପ୍ରକାର ଘଡ଼ିର ବ୍ୟବହାର କରାଯାଉଥିଲା। ହେଲେ ସେଗୁଡ଼ିକ ଦ୍ୱାରା ସଠିକ୍ ସମୟ ନିର୍ଦ୍ଧାରଣ କରାଯାଇପାରୁନଥିଲା। ସୂର୍ଯ୍ୟ ଘଡ଼ି ଆକାଶ ମେଘାଚ୍ଛନ୍ନ ଥିବା ସମୟରେ କିମ୍ବା ଜଳ ଘଡ଼ି ଜଳଶୂନ୍ୟ ଥିବା ଅବସ୍ଥାରେ ସଠିକ୍ ସମୟ ନିର୍ଦ୍ଧାରଣ କରିପାରୁନଥିଲା। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗାଲିଲିଓଙ୍କର ଆବିର୍ଭାବ ହେଲା। ସେ ଗିର୍ଜାରେ ଝୁଲୁଥିବା ଦୀପର ଦୋଳନରୁ ସମୟର ମାପକାଠି ପାଇଲେ, ଯାହାକୁ ଭିତ୍ତି କରି ଦୋଳକ ଘଣ୍ଟା ଆବିଷ୍କାର କଲେ। ସେହି ଘଣ୍ଟାରୁ ସମୟର ତିନି ପ୍ରକାର ଏକକ ମିଳେ: ଘଣ୍ଟା, ମିନିଟ୍ ଓ ସେକେଣ୍ଡ। ସେଥିମଧ୍ୟରୁ ସେକେଣ୍ଡ ହେଉଛି ସମୟର କ୍ଷୁଦ୍ରତମ ଏକକ। ଆଜି ମନୁଷ୍ୟ ଏହି ଏକକ ଦ୍ୱାରା ସମୟର ମାପ କରୁଛି। ହେଲେ ଗାଲିଲିଓଙ୍କ ପୂର୍ବରୁ ସମୟର କ୍ଷୁଦ୍ରତମ ଏକକ ମହାଯୋଗୀ ବ୍ୟାସଦେବ ଦ୍ୱାପର ଯୁଗରୁ ଶ୍ରୀମଦ୍ ଭାଗବତରେ ଉଲ୍ଲେଖ କରିଅଛନ୍ତି, ଯାହା ପ୍ରକୃତି ଦ୍ୱାରା ବଳେ ବଳେ ନିର୍ଣ୍ଣିତ ହୋଇଛି। ତାଙ୍କ ମତରେ ସମୟର କ୍ଷୁଦ୍ରତମ ଏକକ ପରମାଣୁ। ପରମାଣୁ ଶବ୍ଦଟିକୁ ବୈଜ୍ଞାନିକଗଣ ଭିନ୍ନ ଅର୍ଥରେ ବ୍ୟବହାର କରନ୍ତି, ମାତ୍ର ବ୍ୟାସଦେବ ସେହି ଶବ୍ଦକୁ ସମୟର କ୍ଷୁଦ୍ରତମ ଏକକ ରୂପେ ଗ୍ରହଣ କରିଅଛନ୍ତି। ଭାଗବତର ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟରେ ସମୟର ଏକକ ସଠିକ୍ ଭାବରେ ନିର୍ଣ୍ଣୟ କରାଯାଇଅଛି। ଗାଲିଲିଓଙ୍କ ସମୟ ଏକକ ସେକେଣ୍ଡ ଓ ବ୍ୟାସଦେବଙ୍କ ସମୟ ଏକକ ପରମାଣୁ ମଧ୍ୟରେ କି ସମ୍ପର୍କ ଅଛି, ତାହା ଗାଣିତିକ ସମାଧାନରୁ ଜଣାଯାଇପାରିବ। ଯେଉଁ ସମୟରେ ଘଣ୍ଟାର ଆବିଷ୍କାର ହୋଇନଥିଲା, ସେହି ସମୟରେ ସେହି ଏକକ ଗୁଡ଼ିକୁ ମାନବ ସମାଜ ଜାଣିନଥିଲା। ସମୟ ମାପ କରିବା ଲାଗି ଅନ୍ୟ ଉପାୟ ଅବଲମ୍ବନ କରୁଥିଲା। ଆମେ ଯଦି ସେହି କାଳର ସମୟକୁ ଆଜି ଘଣ୍ଟା, ମିନିଟ୍ କିମ୍ବା ସେକେଣ୍ଡ ଦ୍ୱାରା ମାପ କରିବାକୁ ଭାବିବା, ତେବେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ କିମ୍ବା ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ସମୟକୁ 12 ଘଣ୍ଟା ଗ୍ରହଣ କରିବା। ତାହାକୁ 60 ଦ୍ୱାରା ଗୁଣନ କଲେ ମିନିଟ୍ ଓ ମିନିଟ୍କୁ 60 ଦ୍ୱାରା ଗୁଣନ କଲେ ସେକେଣ୍ଡ ପାଇବା। ଅର୍ଥାତ୍ 1 ମିନିଟ୍ ସମାନ 60 ସେକେଣ୍ଡ, 1 ଘଣ୍ଟା ସମାନ 60 ମିନିଟ୍ ବା 60 ଗୁଣନ 60 ସେକେଣ୍ଡ। ଏକ ଦିବା ବା ଏକ ରାତ୍ର ସମାନ 12 ଘଣ୍ଟା। 12 ଘଣ୍ଟା 12 ଗୁଣନ 60 ଗୁଣନ 60 ସେକେଣ୍ଡ। ସେହିପରି ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ କିମ୍ବା ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ସମୟକୁ ଏକ ଦିବସ ବା ଏକ ରାତି ଗ୍ରହଣ କରି ତଥା ଭାଗବତ ପ୍ରମାଣକୁ ଆଧାର କରି ଆମେ ପରମାଣୁ ନିର୍ଣ୍ଣୟ କରିପାରିବା। ପରମାଣୁ ନିର୍ଣ୍ଣୟ ଲାଗି ଆମେ ଭାଗବତର ତୃତୀୟ ସ୍କନ୍ଧ ଏକାଦଶ ଅଧ୍ୟାୟ 4ରୁ 8 5 ଗୋଟି ଶ୍ଲୋକରେ ନିର୍ଣ୍ଣୟ କରିବା। ଶ୍ଲୋକ: ସକାଳ ପରମାଣୁ ବୈ ଯୋ ଭୁଙ୍କ୍ତେ ପରମାଣୁ ତାಂ ସତୋ ବିଶେଷ ଭୁକ୍ ଯସ୍ତୁ ସକାଳ ପରମୋ ମହାନ। ଅର୍ଥାତ୍ ଯାହା ସୂକ୍ଷ୍ମତମ ଅବସ୍ଥା ଧାରଣ କରେ ସେହି କାଳକୁ ପରମାଣୁ ଏବଂ ଯାହା କାର୍ଯ୍ୟ ସହ ଅଭିନ୍ନ ଭାବରେ ଅତିବାହିତ ହୁଏ ସେହି କାଳକୁ ପରମ ମହାନ କୁହାଯାଏ। ବିଶଦାର୍ଥ: ଯେଉଁ କାଳ କାର୍ଯ୍ୟର ସୂକ୍ଷ୍ମତମ ଅବସ୍ଥାରେ ରହେ ତାହାକୁ ପରମାଣୁ କୁହାଯାଏ। ସେହି ଅବସ୍ଥାରେ ତାହା କୌଣସି କାର୍ଯ୍ୟ ସହ ସଂଯୁକ୍ତ ନଥାଏ। ତାହା ଯେତେବେଳେ ବିଶ୍ୱର ସୃଷ୍ଟିରୁ ପ୍ରଳୟ ପର୍ଯ୍ୟନ୍ତ କାର୍ଯ୍ୟ ଅବସ୍ଥାରେ କାର୍ଯ୍ୟ ଦେହରେ ଅଭିନ୍ନ ଭାବରେ ପ୍ରକାଶ ପାଏ, ତାହାକୁ ପରମ ମହାନ କୁହାଯାଏ। ଶ୍ଲୋକ: ଅଣୁର୍ଦ୍ଧୌ ପରମାଣୁ ସ୍ୟାତ୍ ତ୍ରସରେଣୁସ୍ତ୍ରୟ ସ୍ମୃତାଃ। ଅର୍ଥାତ୍ ଦୁଇଟି ପରମାଣୁ ମିଶି ଗୋଟିଏ ଅଣୁ ଏବଂ ତିନୋଟି ଅଣୁ ପରସ୍ପର ମିଶି ଗୋଟିଏ ତ୍ରସରେଣୁ ହୁଏ। ବିଶଦ ଅର୍ଥ, ଏକ ଅଣୁ ସମାନ 2 ପରମାଣୁ, ଏକ ତ୍ରସରେଣୁ ସମାନ 3 ଅଣୁ ବା 3 ଗୁଣନ 2 ପରମାଣୁ ବା 6 ପରମାଣୁ। ଶ୍ଲୋକ: ତ୍ରସରେଣୁ ତ୍ରିକଂ ଭୁଙ୍କ୍ତେ ଯଃ କାଳ ସା ତ୍ରୁଟି ସ୍ମୃତା ଶତ ଭାଗସ୍ତୁ ବେଧ ସ୍ୟାତ୍ ତ୍ରିସ୍ତ୍ରିଭିସ୍ତୁ ଲଭ ସ୍ମୃତାଃ। ଅର୍ଥାତ୍ ତିନୋଟି ତ୍ରସରେଣୁର ଅତିବାହିତ ସମୟକୁ ଗୋଟିଏ ତ୍ରୁଟି କୁହାଯାଏ। ଶତ ତ୍ରୁଟି ପରିମିତ କାଳକୁ ବେଧ ଓ ତିନି ବେଧ ପରିମିତ କାଳକୁ ଲବ କୁହାଯାଏ। ବିଶଦାର୍ଥ, ଏକ ତ୍ରୁଟି ସମାନ 3 ତ୍ରସରେଣୁ। 3 ତ୍ରସରେଣୁ 3 ଗୁଣନ 6 ପରମାଣୁ ସମାନ 18 ପରମାଣୁ। ଏକ ବେଧ 100 ତ୍ରୁଟି, 100 ତ୍ରୁଟି ଅର୍ଥ 100 ଗୁଣନ 18 ପରମାଣୁ ସମାନ 1800 ପରମାଣୁ। ଏକ ଲବ 3 ବେଧ, 3 ବେଧ 3 ଗୁଣନ 1800 ପରମାଣୁ ବା 5400 ପରମାଣୁ। ଶ୍ଲୋକ: ନିମେଷସ୍ତ୍ରୀ ଲବୋ ଜ୍ଞେୟ ଆମ୍ନା ତାସ୍ତେ ତ୍ରୟ ଗୁଣ କ୍ଷଣାନ ପଞ୍ଚ ବିଦୁଃ କାଷ୍ଠାଂ ଲଘୁତା 10 ପଞ୍ଚ ଚ। ଅର୍ଥ, 3 ଲବରେ ଏକ ନିମେଷ, 3 ନିମେଷରେ ଏକ କ୍ଷଣ, 5 କ୍ଷଣରେ ଏକ କାଷ୍ଠା ଓ 15 କାଷ୍ଠାରେ ଏକ ଲଘୁ ହୁଏ। ଅର୍ଥ ବିଶେଷାର୍ଥ, ନିମେଷ, ଏକ ନିମେଷ ସମାନ 3 ଲବ, 3 ଗୁଣନ 5400 ପରମାଣୁ ବା 16200 ପରମାଣୁ। ଏକ କ୍ଷଣ 3 ନିମେଷ, ତେଣୁ 3 ଗୁଣନ 16200 ପରମାଣୁ ବା 48600 ପରମାଣୁ। ଏକ କାଷ୍ଠା 5 କ୍ଷଣ, ଯେହେତୁ ଏକ କ୍ଷଣ 48600 ପରମାଣୁ, ସେଥିରେ 5 ଗୁଣି ଦେଲେ ଆମେ କାଷ୍ଠାର ପରମାଣୁ ପାଇଯିବା। ତେଣୁ 5 ଗୁଣନ 48600 ପରମାଣୁ ସେ ସମାନ 243000 ପରମାଣୁ। ଏକ ଲଘୁ 15 କାଷ୍ଠା, ତେଣୁ କାଷ୍ଠାରେ 15 ଗୁଣିଲେ ଲଘୁର ପରମାଣୁ ସଂଖ୍ୟା ମିଳିଯିବ। ସେଥିପାଇଁ 15 ଗୁଣନ 243000 ପରମାଣୁ ବା 3645000 ପରମାଣୁ। ଶ୍ଲୋକ: ଲଘୁ ନିବୈ ସମାନାତା 10 ପଞ୍ଚ ଚ ନାଡ଼ିକା ତେ ଦ୍ୱେ ମୁହୂର୍ତ୍ତ ପ୍ରହର ଷଡ଼୍ୟାମ ସପ୍ତବା ନୃଣାମ। ଅର୍ଥ, 15 ଲଘୁରେ ଏକ ଦଣ୍ଡ, 2 ଦଣ୍ଡରେ ଏକ ମୁହୂର୍ତ୍ତ, 6 ବା 7 ଦଣ୍ଡରେ ଏକ ପ୍ରହର। ବିଶଦାର୍ଥ, ଏକ ନାଡ଼ିକା, ନାଡ଼ିକା ଅର୍ଥ ଦଣ୍ଡ, ଏକ ଦଣ୍ଡ ହେଉଛି 15 ଲଘୁ। ତେଣୁ ଲଘୁରେ 15 ଗୁଣିଲେ 15 ଗୁଣନ 36 4 5 0 0 0 ପରମାଣୁ ସେ ସମାନ 54 67 5 0 0 0 ପରମାଣୁ। ଏକ ମୁହୂର୍ତ୍ତ 2 ଦଣ୍ଡ, ତେଣୁ ଦଣ୍ଡରେ 2 ଗୁଣିଲେ 2 ଗୁଣନ 54 6 7 5 0 0 0 ପରମାଣୁ ସେ ସମାନ 109350000 ପରମାଣୁ। ଏକ ପ୍ରହର 6 ବା 7 ଦଣ୍ଡ, ଯଦି ଏକ ପ୍ରହର 6 ଦଣ୍ଡ ହୁଏ ତେବେ 6 ଗୁଣନ 1 0 9 35 4ଟା 0 ସେ ସମାନ 6 5 1 0 0 0 0 0। ଯଦି ଏକ ପ୍ରହର 7 ଦଣ୍ଡ ହୁଏ ତେବେ ସେଥିରେ 7 ଗୁଣାଯାଏ। 7 ଗୁଣନ 1 0 9 3 5 0 0 0 0 ପରମାଣୁ ବା 7 6 5 4 5 0 0 0 0 ପରମାଣୁ। ବର୍ତ୍ତମାନ ପ୍ରଚଳିତ ପ୍ରଥା ଅନୁସାରେ ଏକ ଦିନ ବା ଏକ ରାତ୍ରି ମଧ୍ୟରେ 4 ଗୋଟି ପ୍ରହର ଅତିବାହିତ ହୁଏ ବା 30 ଦଣ୍ଡ ଅତିବାହିତ ହୁଏ। ଏହା କେବଳ ସମଦିବାରାତ୍ରିରେ ହୋଇଥାଏ। ତେଣୁ ଏକ ପ୍ରହର ସମାନ 30 ବିଭକ୍ତ 4 ଦଣ୍ଡ ବା 7.5 ଦଣ୍ଡ। ତେଣୁ ଏଇ 7.5 ଦଣ୍ଡକୁ ଯଦି ଆମେ ଉପରିସ୍ଥ ପ୍ରହର ସଂଖ୍ୟାରେ ଗୁଣିବା ତାହେଲେ କ'ଣ ହେବ ନା 7.5 ଗୁଣନ 1 0 9 35 0 0 0 0 ପରମାଣୁ ସେ ସମାନ 820 125 0 0 0 ପରମାଣୁ। ଏକ ଦିନ ବା ଏକ ରାତ୍ରି ସମାନ 4 ପ୍ରହର, ସେଥିରେ ପୁଣି 4 ଗୁଣି ଦେଲେ ପ୍ରହର ବାହାରିବ। ତେଣୁ 4 ଗୁଣନ 8 2 0 1 2 5 0 0 0 ପରମାଣୁ ସେ ସମାନ 3 2 8 5 0 0 0 0 0 ପରମାଣୁ। ମାତ୍ର ଏକ ଦିବା ବା ଏକ ରାତ୍ର ସମାନ ହେଉଛି 12 ଗୁଣନ 60 ଗୁଣନ 60 ସେକେଣ୍ଡ ବା 43,200 ସେକେଣ୍ଡ। ତେଣୁ ଗୋଟିଏ ପରମାଣୁ 43,200 ହରଣ 3280500000 ସେକେଣ୍ଡ, ସେ ସମାନ 0.0000131684 ସେକେଣ୍ଡ। ତେଣୁ ଗୋଟିଏ ପରମାଣୁ 131687 ଗୁଣନ 10ର 10 to the power -10 second। ତେଣୁ ପରମାଣୁ ହେଉଛି ସମୟର କ୍ଷୁଦ୍ରତମ ତଥା ବିଶ୍ୱର ମୌଳିକ ଏକକ। ବିଶ୍ୱ ପ୍ରଳୟ ପରେ କାର୍ଯ୍ୟର କ୍ଷୁଦ୍ରତମ ଅବସ୍ଥାରେ ତାହା କାର୍ଯ୍ୟ ଦେହରେ ପରମାଣୁ ରୂପରେ ରହେ। ବିଶ୍ୱ ସୃଷ୍ଟି ସମୟରେ ସମସ୍ତ କାର୍ଯ୍ୟ ଦେହରେ ଅଭିନ୍ନ ଭାବରେ ରହି ପରମ ମହାନ ରୂପରେ ତାକୁ ଆଗକୁ ଅଗ୍ରଗାମୀ କରାଏ। ଆଜି ପାଇଁ ଏତିକି। ସାଂଖ୍ୟତତ୍ତ୍ୱ ସମୀକ୍ଷାରେ ବିଜ୍ଞାନ ଓ ଦର୍ଶନର ଐକ୍ୟତା ବିଷୟରେ ବହୁତ କିଛି ମୋର ନିଜ ଗବେଷଣାଲବ୍ଧ ତଥ୍ୟାବଳୀ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି, ଯାହା ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ତଥା ଶିକ୍ଷକଙ୍କର ବହୁ କାମରେ ଆସିବ। ଆପଣମାନେ ଅଖିଳ ଜ୍ୟୋତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବଳେ ବଳେ ଆପଣଙ୍କ ନିକଟରେ ପହଞ୍ଚିଯିବ। ବର୍ତ୍ତମାନ ରହୁଛି। ଓମ୍ ଜୟ ଗୁରୁ ଦୟାନିଧି ପରମହଂସ। ଜୟ ଗୁରୁ।